ପ୍ରାଦେଶିକ ମେଧା ପରୀକ୍ଷା 2023-24ରେ ନବରଙ୍ଗପୁର ଜିଲ୍ଲାରେ ଟପ୍ପର ଓ ରାଜ୍ୟସ୍ତରରେ ତୃତୀୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଥିବା ସରସ୍ୱତୀ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ପାର୍ଥ ସାରଥୀ ସାହୁ ପ୍ରାଦେଶିକ ମେଧା ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରେ ଟପ୍ପର ହେବା ସହିତ ରାଜ୍ୟସ୍ତରୀୟ ତୃତୀୟ ସ୍ଥାନରେ ରହିଥିବାରୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକେ ପାର୍ଥଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ପିତା ମାନସ ନାରାୟଣ ସାହୁଙ୍କ ଔରସରୁ ମାତା ଗୀତାରାଣୀଙ୍କ ଗର୍ଭରୁ ଜନ୍ମ ନେଇଥିବା ସୁପୁତ୍ର ପାର୍ଥ ସାରଥୀ ସାହୁ। ସେ ମୋଟ 200 ନମ୍ବର ପରୀକ୍ଷା ଦେଇଥିବା ବେଳେ 178 ନମ୍ବର ରଖି ପ୍ରାଦେଶିକ ମେଧା ପରୀକ୍ଷା 2023-24ରେ ଉତ୍ତୀର୍ଣ୍ଣ ହୋଇ ନବରଙ୍ଗପୁର ଜିଲ୍ଲାରେ ଟପ୍ପର ହୋଇଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଟେକ ରଖିବା ସହିତ ରାଜ୍ୟସ୍ତରୀୟ ତୃତୀୟ ସ୍ଥାନରେ ରହି ରାଜ୍ୟର ମଧ୍ୟ ଟେକ ରଖିଛନ୍ତି। ସମସ୍ତ ଗଣମାଧ୍ୟମ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣର ଉକ୍ତ କୃତକାର୍ଯ୍ୟ ହୋଇଥିବା ବାଳକ ନିମନ୍ତେ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ତେବେ ପାର୍ଥର ଏହି ସଫଳତା ପାଇଁ ଡାବୁଗାଁ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଗୁରୁଜୀ, ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପାର୍ଥର ବାପା ମା ଓ ବନ୍ଧୁ ପରିବାର ପରିଜନ ଧନ୍ୟବାଦ ଜଣାଇଛନ୍ତି। ବାପା ମାଙ୍କର ପୁଅ ହେବ ତ ଏମିତି ବୋଲି ସବୁରି ମହଲରେ ଆଲୋଚନା ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।